ଆସନ୍ତା ଜୁନ୍ 10 ତାରିଖ ଗୋଟେ ଐତିହାସିକ ଦିନ ଓଡ଼ିଶା ପାଇଁ। ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଥିଲେ, ଓଡ଼ିଶାରେ ପରିବର୍ତ୍ତନ ହେବ, ସରକାର ନିଶ୍ଚିତ ଭାବରେ ବିଜେପିର ଗଠନ ହେବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ। ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଜନୀତିଜ୍ଞ ଜଣେ, ଯାହା ସେ କହିଥିଲେ ତାହା ସତ୍ୟ ହେଲା। ଜୁନ୍ 10 ତାରିଖରେ ଏଠି ଶପଥ ଗ୍ରହଣ ଅନୁଷ୍ଠିତ ହେବ। ନୂତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଖିବ।
ମୁଖ୍ୟମନ୍ତ୍ରୀ କିଏ ଆପଣ ଆଶା କରୁଛନ୍ତି?
ଜଣାପଡ଼ିବ। ନିଶ୍ଚିତ ଭାବରେ ଯାହା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଥିଲେ, ଓଡ଼ିଶାରେ ଜନ୍ମ ହୋଇଥିବା, ଏଠି ମାଟି ପାଣି ପବନରେ ବଢ଼ିଥିବା, ଓଡ଼ିଆ କହୁଥିବା, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଅସ୍ମିତା ସହିତ ଜଡ଼ିତ ଥିବା ବ୍ୟକ୍ତି ହିଁ ହେବ। ନିଶ୍ଚିତ ଭାବରେ କେନ୍ଦ୍ରରୁ ତାଙ୍କ ନାଁ ଘୋଷଣା କରାଯିବ ଏବଂ ଖୁସିର କଥା ଯେ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ବହୁ ଦଳର ସାଧାରଣ ବୁଥ ସ୍ତରରୁ ଆରମ୍ଭ କରି କାର୍ଯ୍ୟକର୍ତ୍ତାମାନେ ରହିବେ ଏବଂ ଆମ ପାଇଁ ସବୁବେଳେ ଖୁସି ଏବଂ ସମ୍ମାନର କଥା ଯେ ପ୍ରିୟ ପ୍ରଧାନମନ୍ତ୍ରୀ ଆସି ଏଠି ଉପସ୍ଥିତ ରହିବେ କହିଥିଲେ ଏବଂ ତାଙ୍କୁ ଆମେ ସ୍ୱାଗତ କରିବା। ଓଡ଼ିଆ ସାମାଜିକ, ରାଜନୈତିକ, ସାଂସ୍କୃତିକ ଐତିହ୍ୟ, ଅସ୍ମିତା ପାଇଁ ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ। ଜୁନ୍ 10 ତାରିଖ ହେବ, ଭଲ ମହାସମାରୋହରେ ହେବ ଏବଂ ଓଡ଼ିଶାରେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି ହେବ।
ପରିବର୍ତ୍ତନ।
ପରିବର୍ତ୍ତନ ହେବ ବୋଲି ଆମେ ନିର୍ବାଚନ ସମୟରେ କହୁଥିଲେ ଏବଂ ପରିବର୍ତ୍ତନ ହେଲା ଏବଂ ଲୋକମାନେ ଯେଉଁ ବିଶ୍ୱାସର ସହିତ ବିଜେପିକୁ ଆଶୀର୍ବାଦ ଦେଇଛନ୍ତି, ବିଧାୟକମାନଙ୍କୁ, ସାଂସଦମାନଙ୍କୁ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ନେଇ, ତାଙ୍କର ଆଶା ଭରସାକୁ ନେଇ ରାଜ୍ୟରେ ଶାସନ, ନୂତନ ରାଜ୍ୟ ଶାସନ ଆରମ୍ଭ ହେବ ଏବଂ ଏହା ସୁଚାରୁ ରୂପେ ଚାଲିବ, ନୂତନ ଅଧ୍ୟାୟ ହେବ। 5 ବର୍ଷ ଭିତରେ ଆପଣ ଦେଖିବେ, 24 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇନଥିଲା, ଯାହା ଆମର ପ୍ରିୟ ପ୍ରଧାନମନ୍ତ୍ରୀ କହିଛନ୍ତି, 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଗୋଟେ ଟ୍ରାନ୍ସଫର୍ମ ହେବ ଏବଂ ଲୋକମାନଙ୍କ ଦ୍ୱାରା ପରିଚାଳିତ ସରକାର ହେବ। ଲୋକମାନେ ଯାହା ଚାହୁଁଥିଲେ, ସେମାନଙ୍କୁ ନେଇ ସରକାର ଗଠନ ହେଇଛି, ସେମାନଙ୍କର ପ୍ରତିନିଧିମାନେ ସରକାର ଚଳାଇବେ।